अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯଦି ଏବେ ଭାଗ୍ୟଙ୍କ ପାଖରେ ରହି ତାଙ୍କର କେୟାର ନେବି ନା, ତାହେଲେ ସେ ଅନୁଭବ କରିପାରିବେ ଯେ ମୁଁ ତାଙ୍କ ପାଇଁ କେତେ ଚିନ୍ତା କରେ। କିନ୍ତୁ ହଁ, ଏଥିପାଇଁ ମୋତେ ଆଗ କିଛି ଗୋଟେ କରି ମାଙ୍କୁ ଅଟକେଇବାକୁ ପଡ଼ିବ।
ଶିଖା, ଡକ୍ଟର ରାତିରେ ଭାଗ୍ୟ କୋଉ ମେଡିସିନ ଖାଇବ କହିଛନ୍ତି, ତୁ ମତେ କହ, ମୁଁ ତାକୁ ଦେଇଦେବି।
ଶିଖା,
ଭାଗ୍ୟ, କଣ ହେଇଛି? ତୁ ଏମିତି ଓଦା ହେଇକି କଣ ପାଇଁ ଆସିଛୁ?
ଏମାନେ ରେଖାକୁ ନେଇକି ଆସିଛନ୍ତି କି?
ନା, ରେଖା ଆସିନି।
ମା, ତାକୁ ଏବେ କିଛି ପଚାରନି। ସେ ଏବେ କିଛି ବି କହିବା କଣ୍ଡିସନରେ ନାହିଁ। ତାକୁ ଟିକେ ସମୟ ରେଷ୍ଟ କରିବାକୁ ଦିଅ, ତାପରେ କଥା ହେବ।
ନା, ସେ ଆଗ ଆମକୁ ଆମ ପ୍ରଶ୍ନର ଉତ୍ତର ଦେଇକି ଯିବ ଯେ ସେ ଆଶ୍ରମ କାହିଁକି ଯାଇଥିଲା। ସେ ଝିଅ କଣ ତତେ ଫୋନ କରିକି ଡାକିଥିଲା କି ଭାଗ୍ୟ?
ନା, ରେଖା ତାକୁ କଲ୍ କରି ଡାକିନଥିଲେ। ମୁଁ ବା ଫୋନରେ ତମକୁ ସବୁ କଥା କହିଲି, ତ ସେଇ ସବୁ ବିଷୟରେ ଏବେ ଆଲୋଚନା କ'ଣ ପାଇଁ ହେଉଛି?
ଏ ତୁ ଚୁପ୍ କର। ତୋର କୌଣସି କଥାରେ ଆମମାନଙ୍କୁ ବିଶ୍ୱାସ ନାହିଁ। କେତେବେଳେ କାହାକୁ ତୁ କଣ କହୁଛୁ ସେଇଥିପାଇଁ ବିଶ୍ୱାସ ବି ଆସୁନି। ଆଉ ଆମର ଭାଗ୍ୟ ମୁହଁରୁ ଏ କଥା ଶୁଣିବାର ଅଛି ଯେ ସିଏ ସେ ଅଲକ୍ଷଣୀ ପାଖକୁ ଯାଇଥିଲା କଣ ପାଇଁ, ଯିଏ ତା ବାପାକୁ ମାରିବାକୁ ଚେଷ୍ଟା କରୁଥିଲା। ଆଉ ଯଦି ରେଖା ତାକୁ ଫୋନ କରିକି ଡାକି ବି ଦେଲା, ତାହେଲେ ସିଏ ଆମକୁ ଏଠି ଆଜି କହିବ ଯେ ସେ ସେଠିକି ଯାଇଥିଲା କଣ ପାଇଁ। ଭାଉଜ, ମୁଁ ଠିକ କହୁଛି ନା?
ଭାଗ୍ୟ, ତୁ କଣ ସେଠିକି ତୋ ନିଜ ଇଚ୍ଛାରେ ଯାଇଥିଲୁ?
ହଁ ମା, ସେତେବେଳେ ମୋ ମୁଣ୍ଡ କାମ କରୁନଥିଲା, ତ ଯୋଉଟା ଠିକ୍ ଲାଗିଲା ସେଇଟା କରିଦେଲି।
ହଁ, ସେଟା ତ ଆମମାନଙ୍କୁ କ୍ଲିୟରଲି ଜଣା ପଡୁଛି ଯେ ତୋ ମୁଣ୍ଡ କାମ କରୁନି। ସେଇଥିପାଇଁ ସେ ଝିଅ ପାଇଁ ଦେଖୁନୁ କେମିତି ଦେବଦାସ ହେଇକି ବୁଲୁଛୁ। ଆଉ ତୁ ଡ୍ରିଙ୍କ କରିକି ସେ ଝିଅ ପାଖକୁ ଚାଲିଗଲୁ, ଯୋଉ ଝିଅ ତୋ ବାପାକୁ ଜାଳିକି ମାରିବା ପାଇଁ ଚେଷ୍ଟା କରୁଥିଲା। ଭାଗ୍ୟ, ତତେ ମାନିବାକୁ ପଡିବ ରେ, ମାନିବାକୁ ପଡିବ। ଆଉ ଭାଗ୍ୟ ବାବୁ, ତମକୁ ସେଠି କେମିତି welcome କରାଗଲା? ଘରର ବଡ ଜୋଇଁକୁ ଯେମିତି welcome କରାଯାଏ ସେମିତି welcome କରାଗଲା ତ? ଭାଗ୍ୟ, ଆରେ ଏତେ ସବୁ ଭିତରେ ତୋର ଗୋଟେ ଥର ତୋ ବାପାଙ୍କ କଥା ମନେ ପଡିଲାନି? ଆରେ ଯୋଉ ଝିଅ ପାଇଁ ତୋ ବାପା ଆଜି ହ୍ୱିଲ ଚେୟାରରେ ବସିଛନ୍ତି, ତୋର କଣ ଥରେ ହେଲେ ସେ କଥା ମନେ ପଡିଲାନି?
ବାସ୍ ପିଇସି, ମୁଁ ମାନୁଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି, ଆଉ ସେଇଥିପାଇଁ ଦୟାକରି ତୁମମାନେ ମୋତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି ହେବନି।
ଶିଖା, ମୁଁ ତୋ ପରିଶ୍ରମକୁ କେବେ ବି ଅସଫଳ ହେବାକୁ ଦେବିନି। ଭାଗ୍ୟ ଯେତେ ଚେଷ୍ଟା କଲେ ବି ରେଖାକୁ ଆଉ ଏ ଘରକୁ ଫେରେଇ ଆଣିପାରିବନି। ଭାଗ୍ୟ ଭଳିଆ ଗୋଟେ ପିଲା ମିରରକୁ ମାରିକି ଭାଙ୍ଗିଦେଲା। ଆରେ ମୁଁ ତ ବୁଝିପାରୁନି ଯେ ସେ ଆଶ୍ରମରେ ହେଇଥିଲା କଣ, ଯାହା ପାଇଁ ଭାଗ୍ୟ ଏତେ ଡିଷ୍ଟର୍ବ ଅଛି। ଶୁଭ୍ରା, ଭାଗ୍ୟ ମିରର ଭାଙ୍ଗିଲା ବେଳେ ତୋର ଆଉ ଆଦର୍ଶ ତ ପାଖରେ ଥିଲ ନା? ସେ ତମ ଦି ଜଣଙ୍କୁ କିଛି କହିଛି କି?
ଆମେ ଭାଗ୍ୟ ଭାଇ ସହିତ ଯାଇଥିଲୁ ସତ, କିନ୍ତୁ ସେ ତ ଆମକୁ ତା ରୁମ୍ ଭିତରକୁ ପଶିବାକୁ ବି ଦେଲାନି। ଆମକୁ ବାହାରେ ଛିଡ଼ା କରିକି ଭିତରୁ ରୁମ୍ ବନ୍ଦ କରିଦେଲା। ଆମକୁ ଯେତେବେଳେ ସେ ମିରର ଭାଙ୍ଗିବାର ସାଉଣ୍ଡ ଶୁଭିଲା, ଆଦର୍ଶ ଭାଇ ଧକ୍କା ମାରିକି କବାଟ ଭାଙ୍ଗିବାରୁ ଆମେ ସେ ରୁମ୍ ଭିତରକୁ ପଶି ପାରିଲୁ।
ଓହୋ ଶୁଭ୍ରା, ତୁ ଏ କଣ କହୁଛୁ? ଆରେ ଭାଗ୍ୟ ମିରର ଭାଙ୍ଗିଲା ସମୟରେ ତା ପାଖରେ କେହି ବି ନଥିଲ। ମତେ ତ ଏବେ ଭାବିକି ଡର ଲାଗୁଛି ଯେ ଭାଗ୍ୟ ତା ନିଜର କ୍ଷତି କରିବା ପାଇଁ ଚେଷ୍ଟା କରୁନଥିଲା ତ?
ମୋହିନୀ, ତମେ କଣ କହିବାକୁ ଚାହୁଁଛ?
ସରି ଭାଉଜ, ମୁଁ ଏ କଥା ମୁହଁରେ ଧରିବା ପାଇଁ ଚାହୁଁନି, କିନ୍ତୁ ମନରେ ଯାହା ଅଛି ତାକୁ ନ କହିକି ବି ରହିପାରିବିନି ନା। ତମେ ତ ଦେଖୁଛ ନା ଆମ ଭାଗ୍ୟର କଣ୍ଡିସନ। ସେ ରୁମ୍ ଭିତରେ ନିଜକୁ ବନ୍ଦ କରିଦଉଛି, ମିରର ଭାଙ୍ଗି ସାରିଲାଣି, ଇଭେନ୍ ତା ହାତ ବି କାଟି ସାରିଲାଣି। ଭାଉଜ, ଭାଉଜ, ଭାଗ୍ୟ ସୁଇସାଇଡ କରିବା ପାଇଁ ଟ୍ରାଏ କରୁନି ତ?
ନାଇଁ ମୋହିନୀ, ମୋ ଭାଗ୍ୟ ଏମିତି କାମ କେବେ ବି କରିବନି, କେବେ ବି ନୁହେଁ।
ନାଇଁ ଶ୍ରଦ୍ଧା, ତୁ ଠିକ କହିଛୁ। ମୋର ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ସେ କେବେ ଏମିତି କାମ କରିବନି।
ବାପା, ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଭାଗ୍ୟ ଏମିତି କଥା କେବେ ଚିନ୍ତା ବି ନ କରୁ। କିନ୍ତୁ ତମେ ତ ଦେଖୁଛ ନା ସେ ରେଖା ପାଇଁ କେମିତି ବିହେଭ କରୁଛି। ସେ କୋଉଟା ଠିକ, କୋଉଟା ଭୁଲ, କୋଉଟା ଭଲ ମନ୍ଦ କିଛି ବି ଭାବିବା କଣ୍ଡିସନରେ ନାହିଁ ବାପା।
ଭାଗ୍ୟ, ତୁ ଠିକ ଅଛୁ ତ? ତୋ ହାତ ଅଧିକା ପେନ୍ ହଉଛି କି?
ଭାଇ ହାତରେ 8ଟା ଷ୍ଟିଚ୍ ପଡ଼ିଛି ମା।
ହଁ ମା, ଆମେ ତ ବହୁତ ଡରି ଯାଇଥିଲୁ। ଭାଗ୍ୟ ଭାଇଙ୍କ ହାତରୁ ବ୍ଲିଡିଂ ଜମା ବନ୍ଦ ହିଁ ହେଉନଥିଲା।
କାହିଁକି ଭାଗ୍ୟ, ତୁ ଏମିତି ଗୋଟେ କାମ କାହିଁକି କଲୁ? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କଣ କରିଥାନ୍ତି କହିଲୁ?
ବ୍ୟସ୍ତ ହନି ମା, ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି।
ତୁ ଏମିତି କହିଦେଲେ ଆମେ କଣ ଚିନ୍ତା କରିବୁନୁ କି? ଆରେ ଏଇଟା ଗୋଟେ ଛୋଟ କଥା ନୁହେଁ ଭାଗ୍ୟ, ତୁ ତୋ ଜୀବନ ନେବା ପାଇଁ ଚେଷ୍ଟା କରିଛୁ।
ପ୍ଲିଜ୍ ପିସି, ଏସବୁ ବେକାରିଆ କଥା କହିବା ବନ୍ଦ କର। ମୁଁ ସେମିତି କିଛି ବି କରିବାକୁ ଚେଷ୍ଟା କରିନି।
ଛାଡ଼ନ୍ତୁ ନା ପିସି, ଯାହା ହବାର ଥିଲା ତ ହେଇଗଲା। ଏମିତିରେ ବି ବହୁତ ରାତି ହେଲାଣି, ଭାଗ୍ୟ ଭାଇଙ୍କୁ ତାଙ୍କ ରୁମ୍କୁ ଯାଇକି ରେଷ୍ଟ କରିବାକୁ ଦିଅନ୍ତୁ। ଆଦର୍ଶ, ତମେ ଭାଇଙ୍କୁ ନେଇକି ତାଙ୍କ ରୁମ୍କୁ ଯାଅ। ଆଉ ହଁ, ଶୋଇବା ପୂର୍ବରୁ ତାଙ୍କୁ ମେଡିସିନ ବି ଖାଇବାର ଅଛି। ଏଇଟା ନିଅ।
ଯା ଭାଇ।
ଭାଉଜ, ମତେ ଲାଗୁଛି ଆଜି ଭାଗ୍ୟକୁ ଏକଲା ରୁମରେ ଛାଡ଼ିବା କଥା ନୁହେଁ।
ତମେ ଠିକ କହୁଛ ମୋହିନୀ, ମୁଁ ବି ସେଇ କଥା ଭାବୁଥିଲି। ମୁଁ ଭାବୁଛି ଆଜି ରାତିରେ ମୋ ଭାଗ୍ୟ ପାଖରେ ରହିଯିବି, ଆଉ ଶୁଭ୍ରାକୁ କହିବି ସେ ତା ବାପାଙ୍କ ପାଖରେ ରହିଯିବ।
ହଁ, ସେଇଟା ଠିକ ହବ। ତୁ ଆଜି ଭାଗ୍ୟ ପାଖରେ ରହିଯା।
ଶିଖା, ତୋ ପାଖରେ ଗୋଟେ ଭଲ ସୁଯୋଗ ଅଛି। ମୁଁ ଯଦି ଏବେ ଭାଗ୍ୟଙ୍କ ପାଖରେ ରହି ତାଙ୍କର କେୟାର ନେବି ନା, ତାହେଲେ ସେ ଅନୁଭବ କରିପାରିବେ ଯେ ମୁଁ ତାଙ୍କ ପାଇଁ କେତେ ଚିନ୍ତା କରେ। କିନ୍ତୁ ହଁ, ଏଥିପାଇଁ ମୋତେ ଆଗ କିଛି ଗୋଟେ କରି ମାଆଙ୍କୁ ଅଟକେଇବାକୁ ପଡ଼ିବ।
ଶିଖା, ଡକ୍ଟର ରାତିରେ ଭାଗ୍ୟ କୋଉ ମେଡିସିନ ଖାଇବ କହିଛନ୍ତି, ତୁ ମତେ କହ, ମୁଁ ତାକୁ ଦେଇଦେବି।
ଶିଖା, ଆରେ ତୁ ଚୁପ୍ ହେଇକି ଠିଆ ହେଇଛୁ କାହିଁକି? ଭାଉଜ ତତେ ପଚାରୁଛନ୍ତି ପରା, ଭାଗ୍ୟ ରାତିରେ କୋଉ ମେଡିସିନ ଖାଇବ କହ।
ମା, ମୁଁ ଆପଣଙ୍କ ପାଖରେ ଗୋଟେ ଛୋଟ ଅନୁରୋଧଟେ କରିବା ପାଇଁ ଚାହୁଁଛି।
ହଁ, କହ।
ଆପଣ ଯଦି ପରମିଶନ ଦିଅନ୍ତେ ତାହେଲେ ମୁଁ ଆଜି ରାତିରେ ଭାଗ୍ୟ ଭାଇଙ୍କ ପାଖରେ ରହିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।